ବାଲକୋନି ସାଇଡ଼୍ରେ ତିନିଟା ଖାସ୍ କରିକି ମୁଁ କୁଣ୍ଡ ରଖିଛି। ତ କୁଣ୍ଡ ତ ନୁହଁ, ଗୋଟେ ହେଉଛି ଚକୋଲେଟ୍ ଡବା, ଗୋଟେ ହେଉଛି ରଙ୍ଗ ଡବା, ଗୋଟେ ହେଲା ମାଟି କୁଣ୍ଡ। ତ ମୁଁ କେଉଁଥିରେ କେଉଁଟା ଗ୍ରୋ ହେବ ସେଇଟା ମୁଁ ହେଉଛି କୁଣ୍ଡ ଦେଖିକି ହିଁ ଲଗେଇଥାଏ ଖାସ୍ କରିକି। ତ କେଉଁ କୁଣ୍ଡରେ କଟିଂଟା ଜଲ୍ଦି କେଉଁଟା ଗ୍ରୋ ହୁଏ। ତ ରାଧାକୁଣ୍ଡଳ ଗଛଟା ଯେହେତୁ ଗୋଟେ ବହୁତ ସଫ୍ଟ ପ୍ଲାଣ୍ଟ, ତ ଏଇଟା ଟିକେ ଥଣ୍ଡା ଯେତେ ପାଇବ ସେତେ ଏଇଟା ଗ୍ରୋ ହେବ। ଆଉ ମାଟି କୁଣ୍ଡଟା ଯେହେତୁ ଟିକେ ଥଣ୍ଡା ରହେ, ସେଥିପାଇଁ ରାଧାକୁଣ୍ଡଳର ଯେଉଁ କଅଁଳିଆ ଡାଳଟା ମୁଁ ପୋତିଥିଲି। ଆଉ ମୋର ଚକୋଲେଟ୍ ଡବାର ମୁଁ ଗୋଟେ ହେଉଛି ଜିନିଆ ଡାଳ ପୋତିଥିଲି। ଜିନିଆ ଗଛ ଯେହେତୁ ବେଶୀ ବଡ଼ ହେବନି ଆଉ ଏକୁ ବି ମଧ୍ୟ ବହୁତ ପାଣି ଦରକାର, ତ ସେଥିପାଇଁକା ମୋର ଚକୋଲେଟ୍ ଡବାରେ ପାଣି ବି ଷ୍ଟୋର୍ ରହୁଛି, ତ ସେଥିପାଇଁକା ମୁଁ ତାକୁ ସେଇଥିରେ ରଖିଛି। ଆଉ ଯେଉଁ ମୁଁ ମୋର ମଧୁମାଳତୀ ରଖିଛି, ମଧୁମାଳତୀଟା ଟିକେ ଖାସ୍ କରିକି ଟିକେ ଯେହେତୁ ବଡ଼ ଗଛଟା ହେବ, ବଡ଼ ଗଛ ବୋଲି ମୁଁ ତାକୁ ବନସାଇ ତ କରିବି, ତଥାପି କାଫି ବଡ଼ ରହିବ, ମୂଳଟା ବି ଟିକେ ମୋଟା ଆସିବ, ତ ସେଥିପାଇଁକା ତାକୁ ଟିକେ ରଙ୍ଗ ବାଲ୍ଟିରେ ଲଗେଇଛି, ଟିକେ ବଡ଼ ସାଇଜ୍ କୁଣ୍ଡ ଆସିବ। ତ ଏଠି ମୁଁ ଗଛର ଥଣ୍ଡା ଆଉ କେଉଁ ଗଛଟା ଥଣ୍ଡାରେ ରହିଲେ ଭଲ ଗ୍ରୋ କରିବ ସେଇ ଅନୁସାରେ ମୁଁ କୁଣ୍ଡ ଏଠି ଚୁଜ୍ କରିଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏ ଗଛକୁ ଏବେ ମୁଁ ଯେହେତୁ ଗୋଟେ ଗୋଟେ ଛୋଟ ଛୋଟ ଡାଳରୁ ପୋତିଛି, ତ ସେଥିପାଇଁକା ଏସବୁକୁ ମୁଁ ଛାଇ ଜାଗାରେ ରଖିଛି। କାରଣ ଏବେ ବହୁତ ସାରା ଖରା ବି ହେଉଛି, ବହୁତ ଖରା ଧାସ ବି ବାଜୁଛି, ଯେଉଁଥିରେ କି ଆମର ଗଛ ଡାଳ କେନା ଲାଗିବା ଜମା ସମ୍ଭବ ନୁହଁ। କିନ୍ତୁ ଏତେ ଖରାରେ ବି ମଧ୍ୟ ମୋର ଯେତିକି ବି ଡାଳ ଲାଗୁଛି ନା, ବହୁତ ହି ଖୁସି ଲାଗୁଛି। କାହିଁକିନା ରାଧାକୁଣ୍ଡଳ ଗଛର ଯେଉଁ ଡାଳଟା ମୁଁ ଲଗେଇଛି, ଏଇଟା ପୁରା କଅଁଳିଆ ଡାଳ, ଯେଉଁଟାକି ଅଗ ଡାଳ କୁହନ୍ତି। ତ ଅଗ ଡାଳ କେବେ ବି ଲଗେଇ ନଥିଲି, ତ ଏଇଥର ଫାଷ୍ଟ ଲଗେଇଛି, ଯେଉଁଟାକୁ ବାରମ୍ବାର ଦେଖିବାକୁ ମୋତେ ଇଚ୍ଛା ହେଉଛି। ଆଉ ସେଥିରେ 2ଟାରୁ 3ଟା ପାଖାପାଖି ପତ୍ର ବି ବାହାରିଛି। ତ ଏଇଟା ସବୁବେଳେ ମୁଁ ମୂଳ ଡାଳ ଲଗାଏ, ଏଥର କିନ୍ତୁ କଅଁଳିଆ ଡାଳରୁ ଗ୍ରୋ ହେଇଛି। ତ ଆଗକୁ ୟାର ଡାଳ ଲଗେଇବା ପ୍ରୋସେସ୍ ବି ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଆଗକୁ ରିପୋର୍ଟିଂ ବେଳେ ଭିଡ଼ିଓ ଆଣିବି।